ଖାଲି ଦେଖେନି କ'ଣ ଗୋଟେ କ'ଣଟା ଖାଉଛ କ'ଣ ସ୍ୟାଣ୍ଡୱିଚ୍ ହେଇଛି ବୋଲି ତା ମନଟା ଏତେ ଖାଲି ଭିତରୁ ଖାଲି କୁରୁଳି ଭିତରୁ କ'ଣ ବାହାରୁଥିଲା।
କଣ ବାହାରୁଛି? ତୁଳାଟା।
ତୁଳା ଗୁଡ଼ା ବାହାରୁଛି। କ'ଣ ଏଟା କ'ଣଟା ଦେଖିବା। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଦୋସ୍ତ। ଆଜି ହେଉଛି ଆମର ହେଉଛି ସୋମବାର ଆଉ ସକାଳୁ ସକାଳୁ ମୁଁ ଉଠିକି ମୋର ନିତ୍ୟକର୍ମ ମୁଁ ସାରି ସାରିଲିଣି, ଯେଉଁ ଡେଲି ରୁଟିନ୍ କାମ। ବର୍ତ୍ତମାନ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଚାଲ ଦେଖିବା ଆମ ବାପୁନୁ କ'ଣ କରୁଛି ଆଉ ତାର ସେ ସ୍କୁଲ ଯିବା ପାଇଁ ତାର ପ୍ରିପାରେସନ୍ ହେଉଛି, ତାକୁ ଟିକେ ହେଲ୍ପ କରିବା। ସକାଳୁ ସକାଳୁ ବାପୁନୁ ଆମର ଉଠିଗଲାଣି ଦେଖନ୍ତୁ। ଉଠିକି ସେ ତାର ଡେଲି ରୁଟିନ୍ ଅନୁସାରେ ଯେଉଁ ଚବନପ୍ରାସ ଖାଉଛି ସର୍ଦ୍ଦି ଛାଡ଼ିବା ପାଇଁ। ଖାଇଦେ ଚବନପ୍ରାସ। ତାର ଟାଇମ୍ ହେଇଗଲାଣି 7:30। ସେ ସ୍କୁଲ ଯିବ ବର୍ତ୍ତମାନ। ଆଜି କ'ଣ ଖାଇବ?
ସାଣ୍ଡୱିଚ।
ସ୍ୟାଣ୍ଡୱିଚ୍। କ'ଣ କିଏ ବନଉଛି?
ମମିଛି।
ତମେ କହିଥିଲ ନା ସ୍କୁଲର ଟିଫିନ୍ ସ୍ୟାଣ୍ଡୱିଚ୍ ନେଇକି ଯିବ? ଚାଲ ଦେଖିବା ବାପୁନ କ'ଣ ଆଜି ସ୍ୟାଣ୍ଡୱିଚ୍ ବନାଉଛି। ତା ମାଆକୁ ବନଉ କହିଥିଲା, ଦେଖିବା ସେ କ'ଣ ବନାଏ। ହଁ ବେ, ସ୍ୟାଣ୍ଡୱିଚ୍ ବନା ହେଉଛି। ଆଉ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇଦେଇ ପଳେଇବି ଅଫିସ୍। ହଁ, ହବନି ନା?
ହଁ, କରିସାରି ପରେ
ତାର କରିଦେ ନହେଲେ ଛାଡ଼ ନହେଲେ ମୁଁ କଥା ଖାଏ। ହଁ।
ତା ସାଙ୍ଗରେ ଏଇଆକୁ ଚକୁଟି ଦେଇଦିନି ଆଉ
ତାର ବର୍ତ୍ତମାନ ସ୍ୟାଣ୍ଡୱିଚ୍ ଥାଉ ଥାଉ, ପରେ ଖାଇବା ପତ୍ର କରିକି।
କଡ଼େଇରେ କରିସାରିବୁ।
ସ୍ୟାଣ୍ଡୱିଚ୍ ବନା ଚାଲିଛି। ଆଳୁ ପୁର ଦିଆହେଲା, ତାପରେ ତାକୁ ତ ବାପୁର ଆଜି ମନ ଖୁସି ତାହେଲେ ଖାଇକି। ହଉ ଖାଅ, ସ୍ୟାଣ୍ଡୱିଚ୍ ବନାଅ ତମ ମା। ବନାଅ ବନାଅ ସ୍ୟାଣ୍ଡୱିଚଟା, ଦେଖିବା କେମିତି ବନଉଛନ୍ତି। କାକୁଡ଼ି ଫାକୁଡ଼ି କିଛି ଦେଇନୁ? କାକୁଡ଼ି ଫାକୁଡ଼ି ଦେଇନୁ? ହଁ।
ଖାଲି ସିମଲା ମିର୍ଚି, ପିଆଜ, ଟମାଟୋ, ଧନିଆ ପତ୍ର।
ହଁ। ଭେରି ଗୁଡ୍। ଚାଲ ତାହେଲେ ବାପୁଲା ଆଜି ଜମି ବହି ଜମିଲା। ବହି ଜମିଲା। ହଁ, ରଖିଦିଅ ରଖିଦିଅ ରଖିଦିଅ। ଆଉ ଚାଲ ଦାନ୍ତ ବ୍ରଶ କରିଦେବ। ଚାଲ, ଏବେ 7:30 ହେଲେ ବ୍ରଶ କରିବା। ଚାଲ। ଆଉ ଘୁଡ଼ିବା ପାଇଁ କ'ଣ ଟାଇମ୍ ଅଛି? ତମେ ଘୁଡ଼ିବ? ହଁ, ସ୍କୁଲ ଯିବନି କି? ହଁ, ଆଜି କାରଟା ଟିକେ ଖୋଲିଦେବ, କାହିଁକିନା କାରଟା ଚାଲି ନାହିଁ ନା। ମୁଁ କରୁନି, କାରଟା ଚାଲିନି।
ନେଇଯିବା।
ହଁ, ଟିକେ ଚଲେଇ ଆଣିବ, ତା ସହିତ କାରଟା ବି ଚଲା ହେଇଯିବ, ଗରମ ହେଇଯିବ। ହେଲା, ଯା। ସବୁବେଳେ କଫଟା ଖୋଲିଦେବୁ। ହଁ, ହେ ଦେଖୁଛୁ ନା କେତେ କଫ? ଦେଖୁଛୁ, ଏମିତି ବାହାରିଲେ ତୋର ସବୁ ତ ସର୍ଦ୍ଦି ପୁରା ଥଣ୍ଡା ପୁରା ସବୁ ଛାଡ଼ିଯିବ। ହେଲା, ଯା। ବାପୁନୁ ଖାଇକି ଯାଉଛି ଦେଖନ୍ତୁ ସ୍କୁଲ। କ'ଣ ଖାଉଛ ବାବା? ତମରଟା କ'ଣଟା କ'ଣ ଖାଉଛ? ଖାଲି ଦେଖେନି କ'ଣ ଗୋଟେ କ'ଣଟା ଖାଉଛ କ'ଣ ସ୍ୟାଣ୍ଡୱିଚ୍ ହେଇଛି ବୋଲି ତା ମନଟା ଏତେ ଖାଲି ଭିତରୁ ଖାଲି କୁରୁଳି ଉଠୁଛି। କି ମନ ଖୁସି। ଟେଷ୍ଟ ଭଲ ହେଇଛି। ହଁ, ସକାଳୁ ସକାଳୁ ମା ଏଠି ମୋର ପରିବାପତ୍ର କାଟିଲାଣି ସବୁ, ରୋଷେଇ କରିବା ହେବ, ଖାଇକି ମୁଁ ଅଫିସ୍ ଯିବି ବୋଲିକି। ଆଜି ଟିକେ କାରଟା ନେଇକି ଯିବାକୁ ପଡ଼ିବ, କାହିଁକିନା କାରଟା ଗୋଟେ ସପ୍ତାହ ହେଲା ଚାଲି ନାହିଁ। ଯାଉଛି କାରଟା ଖୋଲେ। ଗାଡ଼ି ବି ଚାଲିବା ଜରୁରୀ, କାହିଁକିନା ନ ଚାଲିଲା ମାନେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଥଣ୍ଡା ହେଇଯିବ। କାର ଖୋଲିବା ତାକୁ। ତ ଫ୍ରେଣ୍ଡ ଦେଖନ୍ତୁ, କାରକୁ ପୁରା ଢାଙ୍କି ପୁରା ନୂଆ କରିଥିଲି ମୁଁ, ଚିକ୍ ଚିକ୍। ତାକୁ ଟିକେ ଚଲେଇବାକୁ ପଡ଼ିବ ନିହାତି, ନ ଚଲେଇଲେ ଖରାପ ହେଇଯିବ। ଗାଡ଼ି ଟିକେ ପୋଛି ଦେଇଛି ମୁଁ। ବର୍ତ୍ତମାନ ଯିବା ନେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପୁନକୁ ସ୍କୁଲରୁ ଛାଡ଼ିକି ମୁଁ ଆସିଗଲିଣି। ଆସିଲା ବେଳକୁ ଗୋଟେ ବ୍ରେଡ଼୍ ନେଇ ଆସିଛି ମୁଁ। ବାପୁନ ଯେମିତି ଖାଇଲା ହେଉଛି ସ୍ୟାଣ୍ଡୱିଚ୍, ମୋର ବି ମନ ହେଲା ଟିକେ ସ୍ୟାଣ୍ଡୱିଚ୍ ଖାଇବି। ଲିପି କହିଛି ସ୍ୟାଣ୍ଡୱିଚ୍ ବନେଇଦେବ। ତା ପାଇଁ ମୁଁ ଟିକେ ଆମର ଗୋଟେ ଲୋକାଲ୍ ଦୋକାନ ଅଛି, ଚିହ୍ନା ଦୋକାନ, ତାପରେ ଟିକେ ଚଟୁଣି ନେଇ ଆସିଛି ମୁଁ, ନାରିଅଲ ଚଟଣି, ତାକୁ ଲଗେଇକି ଖାଇବା। ଆଉ ବର୍ତ୍ତମାନ ଟିକେ ରେଷ୍ଟ କରିଦେବା। ରେଷ୍ଟ କରି 5 ମିନିଟ୍, ତାପରେ ମୁଁ ଗାଧେଇବି, ଗାଧେଇକି ଅଫିସ୍ ଯିବି। ତ ଆମର ଫ୍ରେଣ୍ଡସ୍ ବର୍ତ୍ତମାନ ଆସିଗଲା ଗରମା ଗରମ ସ୍ୟାଣ୍ଡୱିଚ୍ ଖାଇବ। ବର୍ତ୍ତମାନ ଟିଫିନ୍ କରିଦେଇଯିବା। ମୁଁ ତ ଆସୁଛି 2ଟା ବେଳକୁ ଖାଇବା ପାଇଁ, ଆପଣ ଜାଣିଛନ୍ତି। ଲିପି ପୁରା ମସ୍ତ ବନେଇଛି। ସବୁ ଖାଇଦେବି। ମୁଁ ଭାତ ଖାଇବି।
ହେ ତୁମେ ତିନିଟା।
ଏ ଦେଖନ୍ତୁ, ଇଏ ହେଲା ସ୍ୟାଣ୍ଡୱିଚ୍ ଆସିଛି ଆଉ ଇଏ ହେଉଛି ସ୍ପେଶାଲ ଚଟଣି, ନଡ଼ିଆ ଚଟଣି, ନଡ଼ିଆ ଆଉ କ'ଣ ଏଟା ମିଶିଛି, ବୁଟ ଡାଲିର ମିକ୍ସର ଚଟଣି, ସାଉଥ୍ ଇଣ୍ଡିଆନ୍। ଏଠି ସାଉଥ୍ ଇଣ୍ଡିଆନ୍ର ଆମ କଲୋନୀ ଲୋକ ଅଛି, ଦୋକାନ କରିଛି, ତ ସିଏ ମୋତେ ଦେଇଛି। ତ ବର୍ତ୍ତମାନ ତା ଟେଷ୍ଟ ନେଇକି ଦେଖିବା କେମିତି ଲାଗୁଛି। ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଲିପି, ତୁ ଖାଇବୁନି? ଖାଉନୁ?
ଗୋଟେ ଖାଇବି ଅଛି ଘରେ।
ଏଇଠି ଖାଇଦେବୁ ଆ।
ନା, ମୁଁ ଆଣିଛି ବା କରିକି ଗୋଟେ।
ବିଳାସପୁର ସାଙ୍ଗମାନେ, ଏଠି 2 ଦିନ ହେଲା ଥଣ୍ଡା ପଡ଼ୁନଥିଲା, ଶୀତ ଲାଗୁନଥିଲା। ବର୍ତ୍ତମାନ ଆଜିଠୁ ବହୁତ ଶୀତ ପକେଇ ଦେଇଛି। କାଲି ପାଖରୁ ପକେଇଛି, ଶୀତ ପ୍ରବଳ ପଡ଼ିଯାଇଛି। ମୁଁ ବର୍ତ୍ତମାନ ଖାଇ ଦେଇକି ଗାଡ଼ି ଟିକେ ପୋଛିବି, ଗାଡ଼ି ପୋଛି ଗାଧେଇବି, ତାପରେ ଅଫିସ୍ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଆସିଛି ଅଫିସରୁ ଆସିଛି ଖାଇବା ପାଇଁ। ବାପୁକୁ ବି ସ୍କୁଲରୁ ନେଇ ଆସିଲି, ସବୁଦିନ ଆଣିବା ପରି ଆସିକି ନେଇକି ଆସିଲି। ବର୍ତ୍ତମାନ ଆମେ ଖାଇବୁ। ଭୋକ ପ୍ରବଳ ଲାଗିଲାଣି। ବାପୁନୁ, ଭୋକ ଲାଗିଲାଣି ତମକୁ? କେତେ ହାତ ଏତେ ଲୋ ବାବା, ଏତେ ଭୋକ!
ହାତ ଧୋଇ କଲୁ ନା?
ମୋ ବାପାକୁ ପ୍ରବଳ ଭୋକ ଲାଗିଲାଣି। ଆମେ ଖାଇବୁ ବର୍ତ୍ତମାନ। କ'ଣ ହେଇଛି ଭାତ ତରକାରୀ ଦେଖିବା, ଡାଲି ଯାହା ବି ହେଇଥିବ ଖାଇଦେବା ଭଲରେ। ଆଉ ହଁ ଚାଲ।
ଲାଇନ କେମିତି ଚାଲୁ ନା ବେ?
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ଆସିଗଲିଣି। ବର୍ତ୍ତମାନ ଆସିଲା ପରେ ମୁଁ ଟିକେ ଯାଇଥିଲି ଚାଉଳ ଆଣିବା ପାଇଁକି କଣ୍ଟ୍ରୋଲରୁ। ତ ପୁଣି ମୁଁ ବାଇକ୍କୁ ରଖିଦେଲି, ସ୍କୁଟି ନେଇକି ଗଲି, ଚାଉଳ ନେଇକି ଆସିଲି। ଆଉ ଚାଉଳ ଆଣି ସାରିଲା ପରେ ବାପୁନ ମୋର ଏଠି ଖେଳୁଛି, ବଦମାସି କରୁଛି, ଖାଲି କଥା ଶୁଣୁନି କାହା କଥା। ସିଏ କ'ଣ ହେଇଛି? କ'ଣ ହେଇଛି କୁହ? କୁଆଡ଼େ ନେଇ ଯାଉଛୁ ବେ?
ରଖିବ।
ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଚାଉଳ ମୁଁ ନେଇକି ଆସିଛି କଣ୍ଟ୍ରୋଲ 35 କେଜି। ଚାଲ, ପାଠ ପଢ଼ିବା ଚାଲ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ପାଠ ପଢ଼ିବା। ହଁ, ମୋ ମା ଏଠି ବସିକି ଟିଭି ଦେଖୁଛି ତାର।
ନାଇଁ, ସାମ୍ପୁ ପକଉଛି ମୁଁ।
କ'ଣ ଏଟା? କ'ଣଟା ଦେଖିବା? ତ ଫ୍ରେଣ୍ଡସ୍, ଲିପିର କାନ କ'ଣ ଭିତରୁ ପୁରା ପୁରି ଦେଇଛୁ କି?
ଭିତରୁ ନୁହେଁ, ଏଇ ପାଖରୁ ବା।
ତୁଳାଟା ବାହାରୁଛି।
ତୁଳା ସେଟା କଣ ଏଇଟା କିଏ ବାହାରୁଛି?
ତା କାନରେ ଦେଖନ୍ତୁ।
ଦେଖନ୍ତୁ।
ଭିତରକୁ କ'ଣ ବାହାରୁଥିଲା?
ସେ କଣ ବାହାରୁଛି ତୁଳାଟା?
ତୁଳା ଗୁଡ଼ା ବାହାରୁଛି କାନରୁ।
ସେ ହେଇଗୁଡ଼ାକ ସବୁ ସଡ଼ସଡ଼ ହେଇକି କୁଣ୍ଡେଇ ହଉଛି।
ହୁଁ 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 ଭିତରୁ ପୁରା ନଥାଉ।
ମୁଁ ଖାଲି ଏଇଠୁ ଖାଲି ଏଇରା କୁଣ୍ଡେଇ ହଉଛି ନା ଅତିରିକ୍ତ ନ ହାତ ମାରିବା ପର୍ଯ୍ୟନ୍ତ ରହିବନି।
ହଁ। ହୁଁ, ଯେତିକି ରକ୍ତ ଲାଗିଥିଲା ସେ ଜାଗାଟା ମୁଁ ପୁରା ଖୋଲି ଦେଇଛି, ବୁଝିଲି ନା? ସଫା କରିଦେଇଛି, ଆଉ ନାହିଁ। ହାତ କାଢ଼ିଲୁ। ଆଉ ନାହିଁ, ରକ୍ତ ଲାଗିଛି ଟିକେ ଟିକେ ଉପରେ ଲାଗିଛି, ଚଳିବ, କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲିପି କାନରୁ କ'ଣ ବାହାରୁଛି ସବୁ, ସେ ତ ସର ସର ଲାଗୁଛି କହୁଥିଲା। ଦେଖୁଛ ବାପା, ମା କାନରୁ କ'ଣ ବାହାରୁଛି?
ଦେଖୁଛୁ ବା।
ଭିତରୁ ପୁରା ନା ବି?
ହଁ, ପୁରା ବି ଆଉ ଥାଉ, ଏତିକି ଥାଉ।
ହଁ, ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାତ ଧୋଇ ପକେଇବା। ହାତ ଧୋଇକି ଆମେ ଖାଇବାକୁ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲାଣି, 9:15 ହେଲାଣି, ଆମେ ଖାଇବୁ। ଲିପି ବର୍ତ୍ତମାନ ଡାକି ଦେଇ ଆସିଥିଲା ଆମକୁ। ତ ବାପୁନ ମୋର ଏଠି ନାଚୁଛି ତାକତି ନାତି। ନାଚିଲ ଟିକେ ଟିକେ ଆଉ ଥରେ ଟିକେ ଆମ ଫ୍ରେଣ୍ଡ ଦେଖି। ଆସ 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 ଆସ, ନାଚ ଦେବେ। କେଉଁ କେଉଁ ନାଚ ତାକତି ନା କହିଲ? ଟିକେ ଟିକେ କହିଦେଇ ପଳ, ଟିକେ କହିଦେଇ ପଳ। ଆଉ ଠିକ୍ ଅଛି, ଚାଲ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ବର୍ତ୍ତମାନ ଭୋକ ଲାଗିଲାଣି। କ'ଣ ତରକାରୀ ହେଇଛି ମୁଁ ବି ଜାଣିନି। ଏଇ କବାଟ କାଇଁ କି ବଦମାସ ଛୁଆ। ଚଲ ଚଲ, ଆମେ ଖାଇବା ବର୍ତ୍ତମାନ।
ତୁଳା ରକ୍ତ ହେଇକି ସେ ଯୋଉ ଫୁଟିକି ବାହାରିଛି।
ଚାଲ, ତମ ସିଟ୍ରେ ବସ। ତମେ ତମ ସିଟ୍ରେ ବସ।
କୁଣ୍ଡେଇ ହଉଛି ବା।
ଦେଖ, ନାଚ ତାକତି ନାତି ନେଇକି ସିଟ୍ରେ ବସ।
ଆହୁରି ଅଛି, କାଢି ଖାଲି ପାଖରୁ ଏତିକି ବାହାରିଛି।
ସେ ମନା କରିଦେଲା କାଢିଦେବା।
ନା, ସେ କହିଲା ଯାହା ଆସିବ କାଢି ଆଣିବ ପାଖକୁ। ସେ ମୁଇଁ ନାଇଁ ନା ପୁରା ଆସି।
ଚାଲ ବସ। ତ ଫ୍ରେଣ୍ଡସ୍, ଆଜି କ'ଣ ତରକାରୀ ହେଇଛି ତାର ଦେଖିବା। କୋବି ତରକାରୀ ଲିପି କରିଛି। ଏଇଟା ପାଣି ପାଣି ଦେଇକି କରିଦେଇଛି।
ମୁଁ ବି ଟିକେ ରସ ସିଏ କାଲି ନବ ଏଇ ସବୁ ଖାଇବ ରୁଟିର।
ଏଇଟା ଶୁଖିଲା ଶୁଖିଲା କରିଦେଲା। ଏଇଟା ରୋଷେଇ ଭଲ ଟୋଟାଲ ପସନ୍ଦ ଭଲ ଲାଗୁନି ଖାଇତେ।
ହୁଁ।
ରୁଟି ସାଙ୍ଗେ ଟିକେ କଷା କଷା ହେଲେ ଭଲ ଲାଗନ୍ତା ସୋଲା
କଷା କଲେ କାଲି ପାଇଁ ସିଏ ଆଉ ନେଇପାରିବନି।
ତୁ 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 ତୁ।
ଛାଡ଼, ଚલો ବ ମା ଯା, ହାତ ଧୋଇ ଆସିବୁ ଯା।
ବହୁତ ଗରମ ଅଛି।
ହାତ ଧୋଇକି ବାବା, ଏ ଯା, ତୁ ଜାଗାରେ ବସ, ଜାଗାରେ ବସ, ଜାଗା। ତୁ ଖାଲି ନାଚୁଛୁ, ଜାଗାରେ ବସିବୁ, ଯା ଚାଲ। ତମ ଜାଗା କାହିଁ? ବସ ଏଠି, ବସିକି ଖାଇଦିଅ, ଚାଲ, ଭୋକ ଲାଗିଲାଣି ପ୍ରବଳ।
ମତେ ନିଦ ଆଇଲା।
ଖାଇଦେଇ ଶୋଇପଡ଼ିବୁ ଜଲ୍ଦି, ହେଲା। ମୁଁ କହୁଥିଲି ଟିକେ ସ୍କୁବିଟା ଟିକେ କରିଥାନ୍ତୁ, ଟିକେ ଶୁଖିଲା ଶୁଖିଲା କରିଥାନ୍ତା, ଖାଇଥାନ୍ତା।
କଷା ନା ଲାଗି।
ହଁ, ଚଟପଟା ଟିକେ ହେଇଥାନ୍ତା, ଖାଇଥାନ୍ତୁ ତ। ଦେଖିବା।
ନବ ବୋଲେ ହେଲାନି, ନହେଲେ କଷା କରିଦେଇଥାନ୍ତି।
ହଉ, ଠିକ୍ ଅଛି, ଚାଲ ଖାଇଦେବା।
ଭଲ ଲାଗୁଛି।
ହଁ, ଲାଗୁଛି,
ହୁଁ।
ଚଳିବ।
ବଢିଆ ଦେଇଛି, ଚଳିବ।
ଖା ଖା।
କଣ ପାଣି? ମୋବାଇଲ ତାକୁ ତା ଏମିତି ଦେଖାଅ।
ଆଚ୍ଛା, ହଁ, ଖାଇ ଦେଖାଇଲେ କ'ଣ ଖାଇ ଦେଖାଇଥିଲୁ କର, କ'ଣ କହୁଥିଲୁ କୁହ।
ମୁଁ କହୁଛି ବଢିଆ।
ବାପନର କମ୍ପ୍ଲେନ୍ ମୋତେ ଟିକେ ଭିଡ଼ିଓରେ ଆସୁ, ଦେଖୁନ, କୁହ କ'ଣ କହୁଛୁ କୁହ।
ମୁଁ କହୁଛି ବଢିଆ ଲାଗୁଛି।
ପାଗଳା।
ଭଲ ପାଇବା ସବୁ ଜାଣିଛନ୍ତି, ଭଲ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦିଅ, ଖାଇ ଶୋଇପଡ଼ିବା। ହଁ, ଶୀତ ଦିନ ଆଇଲାଣି।
ବାବା, ମୁଁ ତ ଚୁନା କରିଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ଖାଇସାରିଲା ପରେ ଆମର ବାପୁନୁ ଆଉ ସବୁ ଖାଉଛନ୍ତି। ଆମର ଟିକେ କ'ଣ ଏଇଟା ଆଣିଥିଲେ, ସୁନ ପାମ୍ପୁଡ଼ି ଯେଉଁ ଅଣା ହେଇଥିଲା, ଆପଣ ଭିଡ଼ିଓ ଦେଖିଥିବେ, ସେଇ ସୁନ ପାମ୍ପୁଡ଼ି ଖିଆ ଚାଲିଛି, ମିଠା ଟିକେ।
ହୁଁ।
ମୁଁ ତ ଇଏ କରିଦେଲି।
ମୋ ମା, ମୋ ମାଆକୁ 2 ପିସ୍ ମା ଖାଉଛି, ଆଉ ବାପୁନୁ ଆମର ଖାଉଛି, ମୁଁ ବି ନେଇଛି 2-3 ପିସ୍।
ଚୁନା କରିଦେଲି।
ଆଉ ସୁନ ପାମ୍ପୁଡ଼ି ମିଠାରେ ଭଲ ଲାଗୁଛି ତୁମକୁ ବାପା?
ମା ତ
ଗୋଟେ ଭାଙ୍ଗିକି ଗୁଣ୍ଡ କରିଦେଲି ତା।
ମା କରିଦେଲି ନା।
ତୋର ଭଲ ଗୋଟେ ଧରିକି ଧରିକି ଖାଇବୁ, ଏମିତି ଭଲ ଲାଗିବ।
ମୋର ତ ଭଙ୍ଗା ଥିଲା, ତାର ଗୋଟା ଥିଲା, ଭାଙ୍ଗିଦେଲା।
ଚାଲ ଖାଇଦିଅ।
ତତେ ତ ଭଲ ଲାଗୁଥିବ।
ରାତି ଅଧିକା ହେଲାଣି ଫ୍ରେଣ୍ଡସ୍, ଶୀତ ବି ପ୍ରବଳ ଲାଗିଲାଣି, ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।